ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା,ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ତଥା ଛାତ୍ରୀଙ୍କ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଇନଥିବା ବ୍ୟକ୍ତି ବିଶେଷକୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବା ଓ ଶିକ୍ଷାନୁଷ୍ଠାନ ସମେତ ସମସ୍ତ ସ୍ଥାନରେ ଛାତ୍ରୀମାନଙ୍କ ନିରାପତ୍ତା ସୁନିଶ୍ଚିତ କରିବା ଦାବିରେ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନାଲକୋ ଗେଟ୍ ସମ୍ମୁଖରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ, ଜାତୀୟ ଛାତ୍ର ସଂଘ, ଛାତ୍ର ଶକ୍ତି, ଏବିଭିପି ମିଳିତରେ କ୍ୟାଣ୍ଡେଲ ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ପ୍ରକାରେ ବାଲେଶ୍ୱର ଫକୀରମୋହନ କଲେଜ ଚୟନିକା ବିଏଡ୍ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କୁ ଏଭଳି ଭାବରେ କଲେଜ କର୍ତ୍ତୃପକ୍ଷ, ବିଶେଷ କରି ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ବିଭିନ୍ନ ଭାବେ ନିର୍ଯାତିତ ହେବା ପରେ ମଧ୍ୟ ଅଭିଯୋଗକୁ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ସେ ଆତ୍ମାହୁତି ଦେଲେ ଏବଂ ସୋମବାର ରାତିରେ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ଏହାର ପ୍ରତିବାଦରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କ ସୁରକ୍ଷା ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ସଂଗଠନ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ହଁ, ପରିଚୟଟା କହିବେ?
ସୁନୀଲ ଦୋରା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟ ସୋସିଆଲ ମିଡ଼ିଆ ସଂଯୋଜକ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲେ, ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ବିକ୍ଷୋଭ ହେଲା, ତାକୁ ମଧ୍ୟ ଆମେ ସମର୍ଥନ ଜଣାଉଛୁ। କିନ୍ତୁ ଏହି ବିକ୍ଷୋଭ ନେଇ ରାଜନୀତିକରଣ ଆଜି ଯେଉଁ କରାଯାଉଛି, ପର୍ଟିକୁଲାର ଯେଉଁ ବିଦ୍ୟାର୍ଥୀ ପରିଷଦ ନାମରେ ଆଲିଗେସନ୍ ଅଣାଯାଉଛି। ଆରେ ଭାଇ, ମୋର ଗୋଟିଏ ପ୍ରଶ୍ନ ଯେ ଯେତେବେଳେ ଭଉଣୀଟାର ନ୍ୟାୟ ପାଇଁ ବିଦ୍ୟାର୍ଥୀ ପରିଷଦ ଏକା ହିଁ ଲଢ଼େଇ କରୁଥିଲା, ସେହି ସମୟରେ ଆପଣମାନେ କେଉଁଠି ଥିଲେ? ଆଜି ଯେଉଁ ବିସିଜେଡି ଏବଂ ଏନ୍ଏସ୍ୟୁଆଇର ଛାତ୍ର ନେତାମାନେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଦାବି କରୁଛନ୍ତି, ହୁଏତ ସେଦିନ ଯଦି ଏମାନେ ଆସି ଆନ୍ଦୋଳନ କରିଥାନ୍ତେ ତ ମୋ ଭଉଣୀର ଆଜି ଜୀବନଟା ବଞ୍ଚି ଯାଇଥାନ୍ତା। ଆଜି ଯେଉଁମାନେ ବିରୋଧ କରୁଛନ୍ତି, ଏଇ ମାନେ ଭଉଣୀଙ୍କ ନ୍ୟାୟ ପାଇଁ ଆଜି ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କର ଯଦି ସତ୍ସାହସ ଅଛି, ସେମାନଙ୍କର ଛାତ୍ର ନେତା ବାଲେଶ୍ୱରର ଡିଷ୍ଟ୍ରିକ୍ଟ ଏନ୍ଏସ୍ୟୁଆଇ ଜେନେରାଲ ସେକ୍ରେଟାରୀ, ସିଏ ଯେଉଁଭଳି ଭାବରେ ମୋ ଭଉଣୀ ସୌମ୍ୟଶ୍ରୀ ଭଉଣୀକୁ ଯେଉଁଭଳି ଭାବରେ ତାର ଚରିତ୍ର ଆଉ ଆଟେଣ୍ଡାନ୍ସକୁ ନେଇ ଏଚ୍ଓଡିଙ୍କ ସମର୍ଥନରେ ଆସି ସିଏ ଯେଉଁଭଳି ଭାବରେ ତାର ଚରିତ୍ରକୁ କୁଠାରଘାତ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏବଂ 300ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ସେ ଭଉଣୀଙ୍କ ଏଗନେଷ୍ଟରେ ଏଚ୍ଓଡିଙ୍କ ସପୋର୍ଟରେ ନେଇ ତାକୁ ମାନସିକ ସ୍ତରରେ ଦୁର୍ବଳ କରାଇବା, ସେ ଯେଉଁ ଛାତ୍ର ସଂଗଠନର କରିଛନ୍ତି, ସେମାନଙ୍କୁ ବିରୁଦ୍ଧରେ ସରକାର ଆଜି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନନେଲେ କ'ଣ କରିବେ ଆଗାମୀ ଦିନରେ?
ନହେଲେ ବିଦ୍ୟାର୍ଥୀ ପରିଷଦ ଆଜି 2ରୁ 3 ଦିନ ହେବ ସେଇ ଭଉଣୀଙ୍କ ପରିବାର ସହ ରହିଛି ଏବଂ ସେ ଭଉଣୀ ହେଉଛନ୍ତି ମୋ ପରିବାର। ବିଦ୍ୟାର୍ଥୀ ପରିଷଦ କହିଲେ ଗୋଟେ ପରିବାରକୁ ବୁଝାଏ। ଗୋଟେ ଛାତ୍ର ସଂଗଠନ କେବଳ ଛାତ୍ର ସଂଗଠନ ହିସାବରେ ନୁହେଁ, ନିଜ ପରିବାର ମା ବାପାଠୁ ଆରମ୍ଭ କରି ସମସ୍ତେ ଜାଣନ୍ତି ଯେ ବିଦ୍ୟାର୍ଥୀ ପରିଷଦ କ'ଣ। ତ ସେଇ ପରିବାର ସହିତ ବିଦ୍ୟାର୍ଥୀ ପରିଷଦ ଆଜି ମଧ୍ୟ ଠିଆ ହେଇଛି ଏବଂ ଆମ ଭଉଣୀ ଯେହେତୁ ନିଜର ଏତେ ବଡ଼ କ୍ଷତି କରିଦେଲା, ତ ଆମେ ତାର ନ୍ୟାୟ ପାଇଁ ନିଶ୍ଚିତ ଶେଷ ଚୂଡ଼ାନ୍ତ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଦେଖନ୍ତୁ, କିପରି ଭାବରେ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବହୁତ ଗୁଡ଼ିଏ ରେପ୍ କେସ୍ ଏବେ ଓଡ଼ିଶାରେ ସବୁ ଜିଲ୍ଲାରେ। ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ରେଗୁଲାର ଗୋଟେ ଗୋଟେ ରେପ୍ କେସ୍ ହେଉଛି। ଗଞ୍ଜାମ ହେଉ କି କେନ୍ଦୁଝର ହେଉ କି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଏରିଆ ହେଉ, ଯେଉଁଠି ଏବେ ଆମର ଯେଉଁ ଭଉଣୀ ଏଫଏମ କଲେଜର ଭଉଣୀ ଯିଏ ଏବିଭିପିର ତାଙ୍କର ସେଇଠିର ସଂଗଠନ ଯିଏ ସଦାଠୁ ଥିଲେ, ତାଙ୍କର ବି ଭଉଣୀର ବି ସେ ବି।
ମୋ ନାଁ ଭବାନୀକାନ୍ତ ସାହୁ। ମୁଁ ପୂର୍ବତନ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଭାପତି, ଗଞ୍ଜାମ ଜିଲ୍ଲାର ଯୁବ ବିଜେଡି ସଭାପତି ଅଛି। ଆଜି ଆପଣ ଶୁଣିଥିବେ ଯେଉଁ ସୌମ୍ୟଶ୍ରୀ ବିଶି ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ 2 ଦିନ ଆଗରୁ ମୃତ୍ୟୁବରଣ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ଆଖି ଆଗରେ ରଖି ଗୋଟିଏ ଶବକୁ ନେଇକି ବି ରାଜନୀତି କରାଗଲା। ଏଇଟା ବିଜେପି ସମୟରେ ହିଁ ଏପରି ହେଇପାରୁଛି। ଅନ୍ୟ ଦେଖନ୍ତୁ, କୌଣସି ଶାସନ ସମୟରେ ଏମିତି ହେଉନଥିଲା। ଆପଣ ଦେଖିବେ, ବର୍ତ୍ତମାନ ଗୋଟିଏ ନାରୀ, ଗୋଟିଏ ଝିଅ, ଗୋଟିଏ ଛାତ୍ରୀ ରାସ୍ତାକୁ ବାହାରିବାକୁ ଡରିଲେଣି। ବିଜେପି ଶାସନ ସମୟରେ ଆପଣ ଦେଖିବେ, ପ୍ରତି ଘରେ, ପ୍ରତି ଅଞ୍ଚଳରେ ପ୍ରତିଦିନ ଗୋଟିଏ ରେପ୍ ହେଉଛି। ସେଥିପାଇଁ ଲୋକ ବର୍ତ୍ତମାନ ଘରୁ ଘରୁ ବାହାରିବା ପାଇଁ ଚିନ୍ତା କଲେଣି ଆଉ ଘରୁ ବାହାରିବା ପାଇଁ ଆହ୍ୱାନ ଦେଉଛି, ଘରୁ ଜଣେ ଜଣେ ନାରୀ ଆସନ୍ତୁ ଏବଂ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏ ସରକାରକୁ ବିତାଡ଼ିତ କରିବା ଦରକାର। ଏ ସରକାର ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଡିଣ୍ଡିମ ବାଡ଼େଇ ଆଜି ଯେଉଁ ସରକାର କଲେ, ଆଜି କ'ଣ ହେଲା? ମାସେ ପୁରିନି ଗୋପାଳପୁର ମ୍ୟାଟର, ଆଜି ପୁଣି ଏଫଏମ କଲେଜରେ ସାନ ଭଉଣୀ। ସାନ ଭଉଣୀକୁ ମୁଁ ସାବାସ ଦେବାକୁ ଚାହେଁ। ସେମିତି ଭଉଣୀ ଓଡ଼ିଶାର, ଓଡ଼ିଆ ଜାତି ଆମେ।
ତାଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ତାଙ୍କେ ମରିଗଲେ କିନ୍ତୁ ହାରିଲେ ନାହିଁ। ସେମିତିଆ ଝିଅ ମୋ ଦରକାର। କିନ୍ତୁ ମୁଁ ଜାଣିବାକୁ ଚାହେଁ, ସେ ଏବିଭିପି ସଂଗଠନର ଜଣେ ନାରୀ ନେତ୍ରୀ, ସେ ବିଜେପି ସଂଗଠନର ଗୋଟେ ନାରୀ ନେତ୍ରୀ, ବିଜେପି ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଯଦି ତାଙ୍କ ଦଳର ନେତ୍ରୀଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହବ? ମୁଁ ଆଜି କୋଶ୍ଚିନ୍ ଉଠାଉଛି ଆପଣମାନଙ୍କ ମାଧ୍ୟମରେ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।